ଆଜି ବିଧାନସଭାରେ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଲା। ଗୃହର ମଧ୍ୟଭାଗକୁ ଚାଲିଆସି ତଳେ ବସିପଡ଼ିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ନିଜ ନିଜ ନେତାଙ୍କ ସହ କଂଗ୍ରେସ ଓ ବିଜେପି ବିଧାୟକ ବି ଆସି ତଳେ ବସିପଡ଼ିଲେ। ଦାବି ଥିଲା ଲୋକାୟୁକ୍ତ ନିଯୁକ୍ତି କର। ଆଉ ଏହାକୁ ନେଇ ଦିନ ତମାମ ଅଚଳ ହୋଇଗଲା ବିଧାନସଭା। ଦେଖନ୍ତୁ ଏହି report.
Honorable Speaker. Question number 151, Shri Pushpendra Singhdeo.
ମଙ୍ଗଳବାର ବିଧାନସଭା ଆରମ୍ଭରୁ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ଲୋକାୟୁକ୍ତ ବିଲ୍ର ସ୍ଥିତି କ'ଣ ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଉ ତାପରର ଦୃଶ୍ୟ ବୋଧେ କେବେ ଦେଖାଯାଇନଥିଲା।
ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ସିଧାସଳଖ ଗୃହର ମଧ୍ୟଭାଗକୁ ଆସି ପୋଡିୟମ ତଳେ ଧାରଣାରେ ବସିଯାଇଥିଲେ ନରସିଂହ। ଗୃହରେ ଉପସ୍ଥିତ କଂଗ୍ରେସ ବିଧାୟକମାନେ ମଧ୍ୟ ନେତାଙ୍କ ସହ ତଳେ ବସି କରିଥିଲେ ନୀରବ ପ୍ରତିବାଦ।
ମୁଁ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରୁଛି, ମାନ୍ୟବର ସଦସ୍ୟମାନଙ୍କୁ ତାଙ୍କ ସ୍ଥାନକୁ ନେଇଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ସେପଟେ ଲୋକାୟୁକ୍ତ ବିଲ୍ ପ୍ରସଙ୍ଗରେ କଂଗ୍ରେସ ସହ ସ୍ୱର ମିଳାଇଥିଲା ବିଜେପି। ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ସହ ବିଜେପି ସଭ୍ୟ ମଧ୍ୟ ଗୃହ ମଧ୍ୟରେ ଧାରଣା ଦେଇଥିଲେ। ଫଳରେ ବାଚସ୍ପତି ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପରମ୍ପରା ଅଛି, ଯେତେବେଳେ ବିରୋଧୀ ଦଳ କକ୍ଷତ୍ୟାଗ କରେ, ସରକାରୀ ଦଳ ଆସିକିରି ଆଲୋଚନା କରେ, ବାଚସ୍ପତି ଡାକିକିରି ଆଲୋଚନା କରନ୍ତି, ସମାଧାନ କରନ୍ତି। ତାହା କଲେ ନାହିଁ। ଆଜି ବାଧ୍ୟ ହେଇ ଚୁପ୍ କରି ଗୃହର ମଧ୍ୟଭାଗରେ ବସି ରହିଲୁ ପ୍ରତିବାଦ କରି ଯେ ଆମର କଥା ଶୁଣାଯାଉନାହିଁ, ଆମେ ଯାହା ପଚାରୁଛୁ ତାର ଉତ୍ତର ଦିଆଯାଉ ନାହିଁ। ତାହେଲେ ଏଇ କି ବିଧାନସଭା?
जो ସରକାର ପ୍ରଥମ ରାଜ୍ୟ ନିଜକୁ କହିଥିଲେ କି ଆମେ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିବୁ ବୋଲିକରି, ସେ କାହିଁକି କରିନାହାନ୍ତି? ତାର ଉତ୍ତର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ରାଜ୍ୟ ଏଇଠି ବିଧାନସଭାରେ ତାର ଉତ୍ତର ଦେବା ଉଚିତ ନୁହେଁ କି?
ସୋମବାର ମଧ୍ୟ ଉଭୟ ବିରୋଧୀ ଲୋକପାଳ ଓ ଲୋକାୟୁକ୍ତ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିବାରେ ଅସୁବିଧା ହୋଇଥିଲା। ଏପରିକି ସରକାରୀ ଦଳ ବିନା ବିରୋଧୀ ଦଳରେ ପୌର ସଂଶୋଧନ ବିଲ୍କୁ ଗୃହୀତ କରିଥିଲା।
ବାଚସ୍ପତି ଯେଉଁ ନୀରବ ରହୁଛନ୍ତି ଏବଂ ସରକାରୀ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଉନାହାନ୍ତି ଯେ ଗୃହରୁ ଉତ୍ତର ରଖିବା ପାଇଁ, ଇଏ ଏକ ଲଜ୍ଜାଜନକ କଥା।
ଗୋଟିଏ ପ୍ରସଙ୍ଗକୁ ଧରି ଗୃହକୁ ଅଚଳ କରିବା ଦ୍ୱାରା ସାଧାରଣ ଲୋକ ଯେଉଁଭଳି ଭାବରେ ଆଶା କରୁଛନ୍ତି ଯେ ବହୁ ଅନୁଷ୍ଠାନ ମଧ୍ୟ ଯେଉଁମାନେ ବସିଛନ୍ତି, ସଂଗଠନ ଗୁଡ଼ିକ ଚାହୁଁଛନ୍ତି ବିଧାନସଭା ଆଲୋଚନା ବାଧାପ୍ରାପ୍ତ ହେଉଛି। ଭାବୁଛି ବାଚସ୍ପତି ମହୋଦୟ ସେ ଦିଗରେ ତ ନିଶ୍ଚିତ ଭାବରେ ଶୁଣିଛନ୍ତି, ତାଙ୍କର ସେ ଉଦ୍ୟମ ଜାରି ରଖିଛନ୍ତି ଗୃହକୁ ସ୍ୱାଭାବିକ କରିବା।
ଦେଶର ପ୍ରଥମ ରାଜ୍ୟ ଭାବେ ଲୋକାୟୁକ୍ତ ବିଲ୍ ଆଣିଥିଲେ ଓଡ଼ିଶା ସରକାର, କିନ୍ତୁ ଏହାର କାର୍ଯ୍ୟକାରିତାକୁ ନେଇ ପଛଘୁଞ୍ଚା ଦେଉଛନ୍ତି ସରକାର। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।